ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ।
ଜୟ ଶ୍ରୀରାମ। ନାରଦ ଭକ୍ତିସୂତ। ଯତ୍ ପ୍ରାପ୍ୟ ନ କିଞ୍ଚିତ୍ ବାଞ୍ଛତି ନ ଶୋଚତି ନ ଦ୍ୱେଷ୍ଟି ନ ରମତେ ନୋତ୍ସାହୀ ଭବତି। ଅର୍ଥ, ଯେଉଁ ଦିବ୍ୟ ପ୍ରେମ ଲାଭ କରି ଭକ୍ତ ଅନ୍ୟ କିଛି କାମନା କରନ୍ତି ନାହିଁ, ଦୁଃଖ କରନ୍ତି ନାହିଁ, ପ୍ରିୟଜନଙ୍କର ମୃତ୍ୟୁ କାରଣରୁ କାହାରିକୁ ଘୃଣା କରନ୍ତି ନାହିଁ, ଇନ୍ଦ୍ରିୟ ଉପଭୋଗ ଚାହାନ୍ତି ନାହିଁ ଓ ସଂସାରରେ ସାଂସାରିକ ବସ୍ତୁ ଆହରଣର କାମନା କରନ୍ତି ନାହିଁ। ଶବ୍ଦାର୍ଥ ଯତ୍ ଯାହା ପ୍ରାପ୍ୟ ଲାଭ କରି, ପୁମାନୁ ବ୍ୟକ୍ତି ନ ନୁହେଁ, ଦ୍ରବ୍ୟ ନୁହେଁ, ବାଞ୍ଛତି କାମନା କରେ, ଶୋଚତି ଦୁଃଖ କରେ, ଦ୍ୱେଷ୍ଟି ଦ୍ୱେଷ ବା ଶତ୍ରୁଭାବ ପୋଷଣ କରେ, ରମତେ ଆନନ୍ଦିତ ହୁଏ, ଉତ୍ସାହୀ ନିଜର ରୁଚି ବିଷୟରେ କର୍ମଶୀଳ, ନ ଭବତି ହୁଏ ନାହିଁ। ଲବଧ୍ୱା। ପୂର୍ବ ସୂତ୍ରରେ ଲବଧ୍ୱା ଶବ୍ଦ ବ୍ୟବହୃତ ହୋଇଛି। ଲବଧ୍ୱା ଶବ୍ଦର ଅର୍ଥ ଲାଭ କରି। ପ୍ରାପ୍ୟ ଶବ୍ଦ ଲବଧ୍ୱାବାର ଶବ୍ଦ ଅର୍ଥବୋଧକ, କିନ୍ତୁ ଉଭୟ ଶବ୍ଦ ମଧ୍ୟରେ ସୂକ୍ଷ୍ମ ଭେଦ ରହିଛି। ନଅଟି ପ୍ରାପ୍ତି ଶବ୍ଦରେ ବ୍ୟକ୍ତିଗତ ଉଦ୍ୟମ ବୁଝାଏ। ପକ୍ଷାନ୍ତରରେ ଲାଭ ଆଶାତୀତ ରୂପେ ମିଳିପାରେ। ବର୍ତ୍ତମାନ ଦେବର୍ଷି ନାରଦ ଦିବ୍ୟ ପ୍ରେମର ନକାରାତ୍ମକ ଦୃଷ୍ଟିକୋଣ ବର୍ଣ୍ଣନା କରୁଛନ୍ତି। ନ କିଞ୍ଚିତ୍ ବାଞ୍ଛତି। ଭକ୍ତ ସମସ୍ତ ଜାଗତିକ ଆବଶ୍ୟକତାର ଊର୍ଦ୍ଧ୍ୱକୁ ଉଠନ୍ତି। ତାଙ୍କର ହୃଦୟ ପରମ ଶାନ୍ତି ଓ ସନ୍ତୋଷରେ ପୂର୍ଣ୍ଣ ହୋଇଥାଏ। ତେଣୁ ସେ କିଛି ମଧ୍ୟ କାମନା କରନ୍ତି ନାହିଁ। ସାଂସାରିକ ବସ୍ତୁ ସମୂହର ଅଳୀକତା ଓ ନିରର୍ଥକତା ବିଷୟରେ ସେ ସଚେତନ ଥାଆନ୍ତି। ସୁତରାଂ ସେ ସେହି ବସ୍ତୁ ପ୍ରତି ରୁଚି ରଖନ୍ତି ନାହିଁ। ଈଶ୍ୱର ଉପଲବ୍ଧି ପ୍ରାପ୍ତି ଦ୍ୱାରା ଇନ୍ଦ୍ରିୟ ବିଷୟ ଉପଭୋଗ ପ୍ରତି ବୈରାଗ୍ୟ ଜାତ ହୋଇଥାଏ। ତାଙ୍କର ହୃଦୟ ପୂର୍ଣ୍ଣ ହୋଇଥାଏ। ରାଜ୍ୟ, ସମ୍ପତ୍ତି ଓ କ୍ଷମତା ଆଦି ପ୍ରତି ତାଙ୍କର ଆକର୍ଷଣ ନଥାଏ। କାମନା କାହିଁକି ଦେଖାଯାଏ? ଏହା ଅବିଦ୍ୟା, ଅସମ୍ପୂର୍ଣ୍ଣ ଭାବ ବା ଅଜ୍ଞତାରୁ ଜାତ ହୋଇଥାଏ। ଭଗବାନଙ୍କ ଦର୍ଶନ ଫଳରେ ସମସ୍ତ କାମନାର ବିନାଶ ହୁଏ। ଯେତେବେଳେ ବାଳକ ଧ୍ରୁବ ପ୍ରଭୁ ହରିଙ୍କର ଦର୍ଶନ ଲାଭ କରେ, ରାଜ୍ୟ ପ୍ରାପ୍ତିର ଆଶା ଦ୍ୱାରା ପ୍ରରୋଚିତ ହୋଇ ପ୍ରଭୁ ଆରାଧନା କରୁଥିବା ଧ୍ରୁବଙ୍କ ମନରୁ ରାଜ୍ୟଲାଭ ଇଚ୍ଛା ଦୂର ହେଲା। ଜ୍ଞାନାଗ୍ନି ସଦୃଶ ଭକ୍ତି ସମସ୍ତ ସାଂସାରିକ କାମନାକୁ ବିନାଶ କରେ। ଅପୂର୍ଣ୍ଣତା ବା ସୀମିତ ଭାବରୁ କାମନା ଜାଗ୍ରତ ହୁଏ। ଯେତେବେଳେ ବ୍ୟକ୍ତି ନିଜ ବାହାରେ କିଛି ଲାଭ କରିବାର ଆଶା କରେ, ସେତେବେଳେ ତା'ଠାରେ ଅପୂର୍ଣ୍ଣ ଭାବ ଦେଖାଦିଏ। ଈଶ୍ୱର ସାକ୍ଷାତକାର ଲାଭ ପରେ ଭକ୍ତ ଭଗବାନଙ୍କର ବ୍ୟତୀତ ଅନ୍ୟ କିଛି ବିଷୟରେ ସଚେତନ ନ ଥାନ୍ତି। ସୁତରାଂ ଭକ୍ତ ସମ୍ପୂର୍ଣ୍ଣ କାମନାହୀନ ହୁଅନ୍ତି। ନ ଶୋଚତି। ଭକ୍ତଙ୍କର ଦୁଃଖ ନଥାଏ। କୌଣସି ବସ୍ତୁ କିମ୍ବା ବ୍ୟକ୍ତି ପ୍ରତି ତାଙ୍କର ବିଶେଷ ଆସକ୍ତି ନଥାଏ। ସେ କିଛି ଆଶା କରନ୍ତି ନାହିଁ, ଅପେକ୍ଷା କରନ୍ତି ନାହିଁ, ଭୟ ମଧ୍ୟ କରନ୍ତି ନାହିଁ। ତାଙ୍କର ନୈରାଶ୍ୟ ନଥାଏ, ତିକ୍ତତା ନଥାଏ, ବିଫଳତା ଅବା କ୍ଷତିଭାବ ନଥାଏ। ତେଣୁ ତାଙ୍କର ଦୁଃଖ ନଥାଏ। ଭଗବାନଙ୍କର ସାକ୍ଷାତକାର ଲାଭ କରିଥିବା ଭକ୍ତ ଶୋକମୁକ୍ତ ହୋଇଥାନ୍ତି। ଆଲୋକ ସମ୍ମୁଖରେ କ'ଣ ଅନ୍ଧକାର ରହିପାରେ? ଜଣେ ଆନନ୍ଦ ଓ ପ୍ରେମ ସାଗରରେ ନିମଜ୍ଜିତ ଥିଲେ ଶୋକର ପରିପ୍ରକାଶ ହେବ କିପରି? ଶୋକ ଏକ ମାନସିକ ସୃଷ୍ଟି। ମନ, ଶରୀର ଓ ଅଳୀକ ସମ୍ପର୍କ ସହ ଆସକ୍ତ ହେଲେ ଏହା ପରିପ୍ରକାଶ ହୋଇଥାଏ। ଯେତେବେଳେ ମନର ବିନାଶ ହୁଏ, ଭଗବାନଙ୍କ ହୃଦୟରେ ନିମଜ୍ଜିତ ହେବା ଫଳରେ ଆତ୍ମ ଅବଶୋଷଣ ଓ ଆତ୍ମବିଲୟ ହୋଇଥାଏ। ଭକ୍ତଙ୍କ ନିକଟକୁ ଶୋକ ଆସିବା କିପରି? ସମ୍ପୂର୍ଣ୍ଣ ଅସମ୍ଭବ। ନ ଦ୍ୱେଷ୍ଟି। ଦ୍ୱେଷମୁକ୍ତ ହେବା ଜଣେ ସିଦ୍ଧ ପୁରୁଷ ଅବା ଭଗବାନଙ୍କ ସାକ୍ଷାତକାର ଲାଭ କରିଥିବା ଭକ୍ତଙ୍କର ପରବର୍ତ୍ତୀ ଲକ୍ଷଣ। ଯେତେବେଳେ ଜଣେ ଭକ୍ତ କାମନା ଓ ଯନ୍ତ୍ରଣାମୁକ୍ତ ହୁଅନ୍ତି, ସେତେବେଳେ ସେ ସମସ୍ତ ରୂପରେ ଈଶ୍ୱର ଦର୍ଶନ କରନ୍ତି। ସେ କୌଣସି ଜୀବ ପ୍ରତି ଦ୍ୱେଷଭାବ ପୋଷଣ କରିପାରିବେ ନାହିଁ।
ସେ ଅନୁଭବ କରନ୍ତି ଯେ ଯଦି ସେ କାହାରିକୁ ଘୃଣା କରନ୍ତି, ତେବେ ସେ ସ୍ୱୟଂ ଭଗବାନଙ୍କୁ ଘୃଣା କରୁଛନ୍ତି। ଭକ୍ତ କାହାରିକୁ ଘୃଣା କରନ୍ତି ନାହିଁ। ସେ ସମସ୍ତଙ୍କୁ ପ୍ରେମ କରନ୍ତି, ସେବା କରନ୍ତି ଓ ସମସ୍ତଙ୍କର ସହାୟତା କରନ୍ତି। ସେ ସର୍ବଦା ସର୍ବଭୂତଙ୍କର ହିତ ନିମିତ୍ତ ନିଜକୁ ନିୟୋଜିତ କରନ୍ତି। ସେ ନିମ୍ନ ସ୍ତରର ଭାଗ୍ୟହୀନ ଶିଶୁ ଆତ୍ମାଙ୍କର ଅଭ୍ୟୁଦୟ ଓ ଆଧ୍ୟାତ୍ମିକ ଜ୍ଞାନ ଲାଭ ନିମିତ୍ତ କାର୍ଯ୍ୟରତ ହୁଅନ୍ତି। ଯେ କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନ ପ୍ରତି ଆସକ୍ତ ନଥାନ୍ତି। ଦିବ୍ୟ ପ୍ରେମରୂପୀ ମଧୁ ଆସ୍ୱାଦନ କରୁଥିବାରୁ ସେ କୌଣସି ଜାଗତିକ ବସ୍ତୁ ଦ୍ୱାରା ସନ୍ତୋଷ ଲାଭ କରିବା ପାଇଁ ନିର୍ଭର କରନ୍ତି ନାହିଁ। ଭକ୍ତ କାହାରିକୁ ଘୃଣା କରନ୍ତି ନାହିଁ। ଘୃଣାର କାରଣ ଅଜ୍ଞତା। ଯେତେବେଳେ ଭକ୍ତ ସବୁକିଛିରେ ପ୍ରଭୁ ହରିଙ୍କର ଦର୍ଶନ କରନ୍ତି, ସେ କିପରି କାହାକୁ ଘୃଣା କରିବେ? ସେ ଅନୁଭବ କରନ୍ତି ଯେ ଜଗତ ଜଗନ୍ନାଥଙ୍କର ପରିପ୍ରକାଶ ଓ ସମସ୍ତ କର୍ମ ଓ ଗତି ପ୍ରଭୁଙ୍କର ଲୀଳା। ଚଣ୍ଡାଳ, ଝାଡ଼ୁଦାର, ମୋଚି, ଭିକ୍ଷୁକ, ଗଣିକା, ଚୋର ଆଦିଙ୍କ ପ୍ରତି ଘୃଣା ବା ଦ୍ୱେଷଭାବ ନଥାଏ। ସେ କହନ୍ତି, ମୁଁ ସର୍ବତ୍ର ମୋର ପ୍ରିୟ ପ୍ରଭୁଙ୍କର ମଧୁର ରୂପ ଦର୍ଶନ କରୁଛି। ହରି ହିଁ ଗଣିକା, ଚୋର, ଡକାୟତ ଓ ଝାଡ଼ୁଦାରର ଭୂମିକାରେ ଅଭିନୟ କରୁଛନ୍ତି। ଭକ୍ତଙ୍କର ମାନସିକ ସ୍ଥିତି ଏତେ ଉତ୍ତୁଙ୍ଗ ଯେ ସେ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ଭାବେ ଦର୍ଶନ କରନ୍ତି। ଏ ଭାବକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏହା ଅନୁଭବର ବିଷୟ। ମୀରା, ଗୌରାଙ୍ଗ, ତୁଳସୀଦାସ, କବୀର ଓ ରାମଦାସ ଆଦି ଭକ୍ତଗଣ ଏହି ଭାବକୁ ଉପଭୋଗ କରୁଥିଲେ। ସନ୍ଥ ତୁଳସୀଦାସ କହନ୍ତି, ସିୟାରାମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ଅର୍ଥାତ୍ ସମସ୍ତ ଜଗତକୁ ସୀତାରାମଙ୍କର ପରିପ୍ରକାଶ ମନେକରି ମୁଁ ସମସ୍ତଙ୍କୁ କରଯୋଡ଼ି ପ୍ରଣାମ କରୁଛି। ପୁରୁଷ ସୂକ୍ତରେ ଆପଣ ପୁରୁଷଙ୍କର ବର୍ଣ୍ଣନା ପାଇବେ। ପୁରୁଷଙ୍କର ସହସ୍ର ମସ୍ତକ, ହଜାରେ ଚକ୍ଷୁ ଓ ହଜାରେ ପାଦ। ଗୀତାର ତ୍ରୟୋଦଶ ଅଧ୍ୟାୟର ଆପଣ ଏହାର ପ୍ରତିଧ୍ୱନି ପାଇବେ। ସର୍ବତଃ ପାଣିପାଦଂ ତତ୍ ସର୍ବତୋ ଏସି ଶିରମୁଖମ୍ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାପ୍ୟୁତ୍ୟ ତିଷ୍ଠତି। ପରମ ପୁରୁଷଙ୍କର ସର୍ବତ୍ର ହାତ, ଗୋଡ଼, ସର୍ବତ୍ର ଚକ୍ଷୁ, ମସ୍ତକ, ମୁଖ ଓ କର୍ଣ୍ଣ ସମସ୍ତଙ୍କୁ ଆବୃତ କରି ସେ ନିବାସ କରନ୍ତି। ପ୍ରଭୁ କୃଷ୍ଣ ଉଦ୍ଧବଙ୍କୁ ଉପଦେଶ ପ୍ରଦାନ କରି ତାଙ୍କ ନିକଟକୁ ଉପନୀତ ହେବାକୁ ଏକ ସରଳ ମାର୍ଗ ବିଷୟ ବର୍ଣ୍ଣନା କରିଛନ୍ତି। ବିସୃଜ୍ୟ ସ୍ମଲମାନସ୍ୱାନ ଦୃଶ୍ୟଂ କ୍ରୀଡ଼ାନଦୈହିକଂ ପ୍ରଣମେଦୁ ଦଣ୍ଡବତ ଉମା ବାସ୍ୟ ଚାଣ୍ଡାଳ ଗୋଖରମ୍। ଭକ୍ତକବି ଜଗନ୍ନାଥ ଦାସଙ୍କର ଅନନୁକରଣୀୟ ଭାଷାରେ ଶ୍ୱାନ ଚାଣ୍ଡାଳ ଗୋଖର ଗୋଅଶ୍ୱ ବାନର ଶୂକର। ଦେଖ କପାଳ କର ଦେଇ ଭୂମିରେ ଦଣ୍ଡ ପ୍ରାୟ ଶୋଇ। ଦୂରେ ନିବେଶି ଲଜ୍ଜାମାନ ଚରଣେ କରିବ ପ୍ରଣାମ। ଈଶ୍ୱର ବସେ ସର୍ବଦେହେ ଏଘେନି ନମିବ ଉଭ ନିର୍ଭୟେ। ନାମଦେବ ଶ୍ୱାନକୁ କହୁଥିଲେ, ହେ ବିଲଟ, ଶ୍ୱାନ ରୂପରେ ମୋର ପ୍ରିୟ ଶୁଷ୍କ ରୋଟି ନେଇ ଦୌଡ଼ି ଯାଅ ନାହିଁ। ସେ ତୁମର କୋମଳ ଗଳାକୁ କଷ୍ଟ ଦେବ। ରୋଟିରେ ଘିଅ ଲଗାଇ ଦେବାକୁ ଦିଅ। ଗୋଟିଏ କପରେ ଘିଅ ନେଇ ସେ ଶ୍ୱାନ ପଛରେ ଦୌଡ଼ିଲେ। ଶ୍ରୀରାମକୃଷ୍ଣ ପରମହଂସ ଅସ୍ପୃଶ୍ୟ କନ୍ୟାକୁ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ହେ ମା କାଳୀ, ଏହି କନ୍ୟା ରୂପରେ ମୁଁ ଆପଣଙ୍କୁ ଦର୍ଶନ କରୁଛି। ପାଲହରି ବାବା ବାସନ ଥାଳି ଧରି ଚୋରକୁ ପ୍ରଣାମ କରନ୍ତି। ହେ ଚୋର ନାରାୟଣ, ଦୟାକରି ଏହି ବାସନ ଥିବା ଥଳି ଗ୍ରହଣ କରନ୍ତୁ। ମୁଁ ଜାଣିନଥିଲି ଯେ ଚୋର ନାରାୟଣ ମୋର କୁଟୀରରେ ଥିଲେ। ମହାରାଷ୍ଟ୍ରୀୟ ଭକ୍ତ ଏକନାଥ ତାଙ୍କ ଘରେ ପ୍ରବେଶ କରିଥିବା ଚୋରକୁ ସ୍ୱୟଂ ତାଙ୍କର ମୁଦ୍ରିକା ପ୍ରଦାନ କରିଥିଲେ। ଚୋରି କରିବା ତୁମର କର୍ତ୍ତବ୍ୟ। ଆପଣ କୃଷ୍ଣ ଅଟନ୍ତି। ଏହି ଲୀଳାକୁ ଚାଲୁ ରଖନ୍ତୁ। ନୂତନ ଦୃଷ୍ଟିକୋଣ ଥିବା ଏହି ଉଚ୍ଚକୋଟୀର ଭକ୍ତଙ୍କର ମହାନ ସ୍ଥିତି ଯେ ହୃଦୟଙ୍ଗମ କରିଛନ୍ତି। ପ୍ରୟାସ କରନ୍ତୁ, ସଂଘର୍ଷ କରନ୍ତୁ, ଆପଣ ମଧ୍ୟ ଦିନେ ଏହି ସମୁଚ୍ଚ ଆଧ୍ୟାତ୍ମିକ ସ୍ଥିତି ଲାଭ କରିବେ। ନ ଉତ୍ସାହୀ ଭବତି। ଜଣେ ଭକ୍ତ ନିଜର ସ୍ୱାର୍ଥ ରକ୍ଷା ନିମିତ୍ତ କର୍ମ କରନ୍ତି ନାହିଁ, କିନ୍ତୁ ସର୍ବଜନ ହିତ ନିମିତ୍ତ ନିଜକୁ କର୍ମରେ ନିୟୋଜନ କରନ୍ତି। ତାଙ୍କର ଅହଙ୍କାର କିମ୍ବା ଆବଶ୍ୟକତା ନଥାଏ। ସେ ନାରାୟଣ ସେବାର୍ଥ କର୍ମ କରନ୍ତି। ସେ ଅହଙ୍କାର ପ୍ରରୋଚିତ ହୋଇ ବା ଫଳ କାମନା ରଖି ନିଜକୁ କର୍ମରେ ନିୟୋଜିତ କରୁନଥିବାରୁ ତାଙ୍କର କର୍ମବନ୍ଧନର କାରଣ ନ ହୋଇ ମୋକ୍ଷର ମାର୍ଗ ପ୍ରଶସ୍ତ କରେ। ସେ ନିଜର ବ୍ୟକ୍ତିଗତ ଲାଭ ବା ସୁଖ ପାଇଁ କର୍ମ କରନ୍ତି ନାହିଁ। ନିଜର ସ୍ୱାର୍ଥ ଥିବା ସାଂସାରିକ ଲାଭ ଉଦ୍ଦେଶ୍ୟରେ କର୍ମ କରନ୍ତି ନାହିଁ। ସେ ସଫଳତା ବା ବିଫଳତା ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଜଣେ ଭକ୍ତ କୌଣସି ବିଷୟରେ ଉତ୍ସାହୀ ହେବେ କିପରି? ଆନନ୍ଦ ଅନୁଭବ ନିମିତ୍ତ ଜଣେ ବ୍ୟକ୍ତି କର୍ମ କରନ୍ତି। ଆନନ୍ଦ ପ୍ରାପ୍ତିର ଆଶାରେ ମଧ୍ୟ ବ୍ୟକ୍ତି କର୍ମ କରନ୍ତି। ଈଶ୍ୱର ଉପଲବ୍ଧି କରୁଥିବା ଭକ୍ତଙ୍କର କୌଣସି କର୍ମ ସମ୍ପାଦନର ଆବଶ୍ୟକତା ନଥାଏ। ସେ ସର୍ବୋଚ୍ଚ ଆନନ୍ଦ ଉପଭୋଗ କରନ୍ତି। ଜଣେ ଭକ୍ତଙ୍କର ନିକଟରେ ଆନନ୍ଦର ଉତ୍ସ ଥିବାବେଳେ ସେ ନିରର୍ଥକ ଓ ମୂଲ୍ୟହୀନ ଇନ୍ଦ୍ରିୟ ସୁଖ ଲାଭ ପାଇଁ ଚାହିଁବେ କାହିଁକି? ଭକ୍ତ ଯେତେବେଳେ ଆନନ୍ଦର ବିମୂର୍ତ୍ତ ରୂପ ଭଗବାନଙ୍କୁ ଲାଭ କରିଛନ୍ତି, ଜାଗତିକ ବାସନା ତାଙ୍କଠାରେ ରହିବ କିପରି? ବିବିଧ ଉପାୟରେ ଈଶ୍ୱରଙ୍କର ଦର୍ଶନ ଲାଭ ହେଉଥାଏ। ଯଥା ସ୍ୱପ୍ନରେ ସାଧାରଣ ମାନବଙ୍କର ରୂପରେ, ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥିବା ରୂପରେ ଅର୍ଜୁନ ଦର୍ଶନ କରୁଥିବା ବିଶ୍ୱରୂପ ଭାବେ, ହିରଣ୍ୟଗର୍ଭ ଚେତନା ରୂପେ, ବ୍ରହ୍ମଲୋକର ପୂର୍ଣ୍ଣ ଜ୍ଞାନ ଭାବେ ଅର୍ଜୁନ କିପରି ବିଶ୍ୱ ଚେତନା ଅନୁଭବ କରିଥିଲେ, ତାହା ବର୍ଣ୍ଣନା କରିଅଛନ୍ତି। ତାହା ଲକ୍ଷ୍ୟ କରନ୍ତୁ। କୌଣସି ଆଦ୍ୟ ନାହିଁ, ମଧ୍ୟ ନାହିଁ, ଅନ୍ତ ନାହିଁ, ଅନନ୍ତ ଶକ୍ତି, ଅସଂଖ୍ୟ ବାହୁ, ସୂର୍ଯ୍ୟ ଓ ଚନ୍ଦ୍ର ଆପଣଙ୍କର ଚକ୍ଷୁ। ମୁଁ ଆପଣଙ୍କର ମୁଖକୁ ଯଜ୍ଞର ଅଗ୍ନି ରୂପେ ଦର୍ଶନ କରୁଛି। ତାହାର ଜ୍ୱଳନ୍ତ ଦୀପ୍ତି ବିଶ୍ୱକୁ ପ୍ରଜ୍ୱଳିତ କରୁଛି। ଭକ୍ତଗଣଙ୍କୁ ଉତ୍ସାହିତ କରିବା ନିମିତ୍ତ ଭଗବାନ ବେଳେବେଳେ ତାଙ୍କର ବିମାନରେ ତଳକୁ ଆସନ୍ତି। ଆକାଶବାଣୀ ଆକାଶରେ ଉଜ୍ଜ୍ୱଳ ଆଲୋକ ମାଧ୍ୟମରେ ଭଗବାନ ଭକ୍ତଗଣଙ୍କୁ ଉତ୍ସାହିତ କରି ଆଧ୍ୟାତ୍ମିକ ମାର୍ଗରେ ଦ୍ରୁତ ପ୍ରଗତି କରାଇବାରେ ସହାୟତା କରନ୍ତି। ପ୍ରଭୁଙ୍କ ଦର୍ଶନ ଲାଭ କରି ମିଥ୍ୟା ଦୃଷ୍ଟି ଯୋଗୁଁ ଭକ୍ତ ସାଧନା ବନ୍ଦ କରିବା ଅନୁଚିତ। ସେ ସର୍ବଦା ସ୍ୱରୂପ ସ୍ଥିତିରେ ସମ୍ପୂର୍ଣ୍ଣ ନିଷ୍ଠା ରଖିବା ଉଚିତ। ମହାଭାବ ବା ତନ୍ମୟ ସ୍ଥିତିରେ ନିମଜ୍ଜିତ ହେବା ଯାଏ ଭକ୍ତ ସାଧନା କରିବା ଅନୁଚିତ। ଇନ୍ଦ୍ରିୟ ଉପଭୋଗର ଅଦମ୍ୟ ପିପାସା ତଥା ନାରୀ, ଅର୍ଥ ଓ ଜାଗତିକ ସମୃଦ୍ଧିକୁ ତ୍ୟାଗ କର, କାରଣ ତାହା ଭକ୍ତ ମାର୍ଗରେ ବିରାଟ ବିଘ୍ନ ଓ ମନକୁ ଈଶ୍ୱର ଅଭିମୁଖୀ କର। ଏହା ହେଉଛି ଅବିନାଶୀ ଓ ଅକ୍ଷୟ ଆଧ୍ୟାତ୍ମିକ ସମ୍ପଦ, ଯାହାକୁ କୌଣସି ଡକାୟତ ଲୁଣ୍ଠନ କରିପାରିବ ନାହିଁ। ଏହା ଦିବ୍ୟ ଆନନ୍ଦରେ ଭୟ ବା କଷ୍ଟ ମିଶ୍ରିତ ହୋଇନଥାଏ। ବର୍ତ୍ତମାନ ସବୁକିଛି ସ୍ୱାଭାବିକ ଓ ଅନାଶ୍ରୟ ହୋଇଥାଏ। ଅହଙ୍କାର ଓ ଅଲଗା ଭାବ ଥିବା ଯାଏଁ ପ୍ରୟାସର ଆବଶ୍ୟକତା ହୋଇଥାଏ। ଯେତେବେଳେ ଏସବୁ ଦୂର ହୁଏ ଏବଂ ଯେତେବେଳେ ଭକ୍ତଙ୍କ ଉପରେ ଦିବ୍ୟ ଲୋକର ଅବତରଣ ହୁଏ, ତାଙ୍କ ନିମିତ୍ତ ପ୍ରୟାସର ଆବଶ୍ୟକତା ହୁଏ ନାହିଁ। ପ୍ରଭୁ ଭଗବଦ୍ଗୀତାରେ ଏହାକୁ ପୁଷ୍ଟି କରିଅଛନ୍ତି। ବିଷୟ ନିବୃତ୍ତ ହୋଇଥିବା ବ୍ୟକ୍ତିଙ୍କଠାରୁ ଇନ୍ଦ୍ରିୟ ଭୋଗ୍ୟବସ୍ତୁ ଦୂର ହୋଇଯାଆନ୍ତି, କିନ୍ତୁ ଭୋଗାସକ୍ତି ନିବୃତ୍ତ ହୁଏ ନାହିଁ। ପରମାତ୍ମା ତତ୍ତ୍ୱ ଅନୁଭବ କରୁଥିବା ବ୍ୟକ୍ତିଙ୍କର ଭୋଗ ପ୍ରତି ଆସକ୍ତି ରହେ ନାହିଁ। ସେ କୌଣସି ବସ୍ତୁ ପ୍ରତି କାମନା ପୋଷଣ କରନ୍ତି ନାହିଁ କିମ୍ବା ଲାଳାୟିତ ହୁଅନ୍ତି ନାହିଁ, କାରଣ ତାଙ୍କର ଅହଙ୍କାର ନଥାଏ। ସେ ଦିବ୍ୟପ୍ରେମ ଅନୁଭବ କରୁଥିବାରୁ ତାଙ୍କର ଅଭୟବୋଧ ନଥାଏ। ଅହଙ୍କାର ଥିବା ଯାଏଁ କାମନା ନଥାଏ। ଆନୁଷଙ୍ଗିକ ଅପୂର୍ଣ୍ଣତା ଥିବା ଯାଏଁ ପୃଥକ୍ ବୋଧ ରଖେ। ପରାଭକ୍ତିରେ ଯେତେବେଳେ ଏହି ସ୍ଥିତିର ଊର୍ଦ୍ଧ୍ୱକୁ ଭକ୍ତ ଚାଲିଯାଏ, ସମସ୍ତ କାମନାର ଅନ୍ତ ହୁଏ। ପ୍ରଭୁଙ୍କଠାରେ ସମସ୍ତ ଇଚ୍ଛାର ପୂର୍ଣ୍ଣତା ଲାଭ ହୁଏ। ମୋଟର କାର, ବଙ୍ଗଳା, ନାମ, ଯଶ ଓ ଅନ୍ୟ ସାଂସାରିକ ବିଭବ ବିଷୟ କ'ଣ କହିବା? ଦିବ୍ୟ ପ୍ରେମର ଅମୂଲ୍ୟ ସମ୍ପତ୍ତି ତୁଳନାରେ ତ୍ରିଭୁବନର ସମ୍ପଦ ଭକ୍ତଙ୍କ ଦୃଷ୍ଟିରେ କୂଟାକ୍ଷ ସଦୃଶ ବୋଧହୁଏ। ବିଶ୍ୱର ସମସ୍ତ ଆନନ୍ଦର ସମଷ୍ଟି ଆନନ୍ଦ ସାଗର ଭଗବାନ, ଯେ କି ସମସ୍ତ ଆନନ୍ଦର ଉତ୍ସଙ୍କ ତୁଳନାରେ ଏହି ଟୋପା ସଦୃଶ। ତାଙ୍କର ପ୍ରେମ ପ୍ରାପ୍ତ କରୁଥିବା ଭକ୍ତଙ୍କୁ କୌଣସି ବସ୍ତୁ ପ୍ରଲୋଭିତ କରିପାରେ ନାହିଁ। ଯେପରି ଅମୃତ ପାନ କରୁଥିବା ବ୍ୟକ୍ତି ଗୋଳିଆ ପାଣି ପାନ କରିବାକୁ ପ୍ରଲୋଭିତ ହୁଅନ୍ତି ନାହିଁ, ଯେପରି ମିଶ୍ରିର ଥଳି ପାଇଥିବା ବ୍ୟକ୍ତି କଳା ଖୁଦ ଖାଇବାକୁ ଲାଳାୟିତ ହେବ ନାହିଁ, ପରମ ଭକ୍ତି ଲାଭ କରିଥିବା ଭକ୍ତ କୌଣସି ବସ୍ତୁ ଦ୍ୱାରା ପ୍ରଲୋଭିତ ହେବ ନାହିଁ। ଆସକ୍ତି ଓ କାମନାର ଫଳ ହେଉଛି ଦୁଃଖ। ଯେତେବେଳେ ଭକ୍ତ କୌଣସି ବସ୍ତୁର କାମନା କରନ୍ତି ନାହିଁ, ମୁକ୍ତି ମଧ୍ୟ ଚାହାନ୍ତି ନାହିଁ। ନିଜର କୌଣସି ବସ୍ତୁର କ୍ଷତି ପାଇଁ ସେ କ'ଣ ଶୋକଗ୍ରସ୍ତ ହେବେ? ଅନ୍ୟପକ୍ଷରେ ଈଶ୍ୱର ଏବଂ ତାଙ୍କର ପ୍ରେମ ପ୍ରାପ୍ତି ପାଇଁ ସ୍ୱ ଇଚ୍ଛାରେ ସେସବୁ କିଛି ତ୍ୟାଗ କରିପାରିବେ। ଯେତେବେଳେ କୌଣସି ଲାଳସା ବା ଦୁଃଖ ନଥାଏ, ହର୍ଷ ବା ଦ୍ୱେଷର ଅସ୍ତିତ୍ୱ ନଥାଏ, କାରଣ ଏହି ଦୁଇ ଗୁଣ ପରସ୍ପରର ଅନୁସରଣ କରନ୍ତି। ଘୃଣା ଓ ଇନ୍ଦ୍ରିୟ ସୁଖ କାମନାରେ ଆଧାରିତ ଭକ୍ତ ଯେତେବେଳେ ସ୍ୱପ୍ରିୟତମ ଭଗବାନଙ୍କର ଚିନ୍ତନରେ ମଗ୍ନ ଏବଂ ସମସ୍ତ ବସ୍ତୁରେ କେବଳ ତାଙ୍କର ଦର୍ଶନ କରନ୍ତି, ସେ ଅନ୍ୟକୁ ଘୃଣା କରିବେ କିପରି? ଏବଂ ଯେତେବେଳେ ଈଶ୍ୱରଙ୍କଠାରୁ ମହାନ କୌଣସି ବସ୍ତୁ ନୁହେଁ, କିପରି ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ତାଙ୍କଠାରେ ଆନନ୍ଦ ସୃଷ୍ଟି କରିବ? ଯେତେବେଳେ ଭକ୍ତ ସ୍ୱପ୍ରେମରେ ଶାଶ୍ୱତ ସନ୍ତୋଷ ଲାଭ କରିଛନ୍ତି, ଅନ୍ୟ କିଛି ପ୍ରାପ୍ତିର ଇଚ୍ଛା ଦୂର ହୋଇଯାଏ। ଏହା ସହ କହିଛନ୍ତି, ବ୍ୟକ୍ତିଗତ ଲାଭ ପାଇଁ କୌଣସି କର୍ମ କରିବାର ଇଚ୍ଛା ମଧ୍ୟ ଦୂର ହୋଇଥାଏ। ଅପୂର୍ଣ୍ଣତା ବୋଧ ଥିବା ଯାଏଁ କର୍ମ ସମ୍ପାଦନର ଇଚ୍ଛା ଥାଏ। ଦିବ୍ୟ ପ୍ରେମରେ ଭକ୍ତ ପୂର୍ଣ୍ଣତା ଲାଭ କରନ୍ତି। ସେ ସମସ୍ତଙ୍କଠାରେ ପ୍ରଭୁଙ୍କୁ ତଥା ଭଗବାନଙ୍କଠାରେ ସମସ୍ତ ପ୍ରାଣୀଙ୍କୁ ଦର୍ଶନ କରନ୍ତି। ସୁତରାଂ ସେ ସ୍ୱ ଇଚ୍ଛାରେ କର୍ମ ସମ୍ପାଦନ କରି ନଥାନ୍ତି। ଭଗବଦ୍ ଗୀତାରେ ଏପରି ଏକ ଚିନ୍ତା ବ୍ୟକ୍ତ କରାଯାଇଛି, ଯେ ଆନନ୍ଦିତ ହୁଅନ୍ତି ନାହିଁ କିମ୍ବା ଦୁଃଖ କରନ୍ତି ନାହିଁ, ଘୃଣା କରନ୍ତି ନାହିଁ ବା କାମନା କରନ୍ତି ନାହିଁ, ଭଲ ମନ୍ଦ ପରିହାସ କରନ୍ତି ନାହିଁ, ଯେ ଭକ୍ତିଭାବ ସମ୍ପନ୍ନ ସେ ମୋର ପ୍ରିୟ। ଏହାପରେ ସେ ଭଗବାନଙ୍କ ହସ୍ତରେ ଏକ ସାଧନ ହୋଇଥାନ୍ତି। ନିଜ ସଂକଳ୍ପ ବିନା ଇଚ୍ଛା ବା ଆସକ୍ତି ଛାଡ଼ି ସେ କର୍ମ କରନ୍ତି। ବିଶ୍ୱର କଲ୍ୟାଣ ନିମିତ୍ତ ପ୍ରଭୁଙ୍କର ଇଚ୍ଛାନୁସାରେ ସେ କର୍ମ ସମ୍ପାଦନ କରନ୍ତି। ତେଣୁ ଏହି ମୁହୂର୍ତ୍ତରୁ ପ୍ରଭୁଙ୍କର ପ୍ରେମ ଲାଭ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ, କାମନା, ଲାଳସା, ଭୟ ଓ ବ୍ୟାକୁଳତାର ଅନ୍ତ ହେବ। ଆପଣ ପୂର୍ଣ୍ଣତା ତଥା ଶାଶ୍ୱତ ସନ୍ତୋଷ ଲାଭ କରିବେ। ଚିରନ୍ତନ ଆନନ୍ଦରେ ଆପଣ ନିମଗ୍ନ ହେବେ। ଜୟ ଶ୍ରୀକୃଷ୍ଣ।